ଭୀମ କିନ୍ତୁ ଅପେକ୍ଷା କରି ରହିଥାନ୍ତି ମୋର ଆଗମନକୁ। କକ୍ଷଦ୍ୱାର ସମ୍ମୁଖରେ ମୋର ପାଦଶବ୍ଦ ଶୁଣିବା ମାତ୍ରେ ସେ ଆଦେଶ ଦେବା ଭଙ୍ଗୀରେ କହନ୍ତି, "ପାଞ୍ଚାଳୀ, ଭିତରକୁ ଆସ। ମୁଁ ଭୀଷଣ ଅସୁସ୍ଥ। ଶଯ୍ୟାରୁ ଉଠିଯାଇ ପାରିବିନି। ମୁଁ ଭିତରକୁ ନ ଯାଇ ଦ୍ୱାର ଏପଟେ ଥାଇ ଉତ୍ତର ଦିଏ, "ଅଧିକାଂଶ ଦିନ ବିଳମ୍ବିତ ରାତିରେ ତୁମେ ଅସୁସ୍ଥ ହୁଅ କାହିଁକି? ତୁମରି ପାଇଁ। ମୋ ପାଇଁ? ନିଶ୍ଚୟ। ଏତେ ସୁସ୍ୱାଦୁ ଖାଦ୍ୟ ପରଷି ଦେଉଛ ଯେ ପ୍ରତିଦିନ ରାତ୍ରି ଭୋଜନ ପରେ ପରେ ମୁଁ ଅସୁସ୍ଥ ହୋଇପଡ଼ୁଛି। ତୁମେ ତ ଜାଣ, ମୁଁ ଟିକିଏ ଖାଦ୍ୟଲୋଭୀ। ଏବେ ସମ୍ଭାଳ, ଭୀମ ଅସ୍ତବ୍ୟସ୍ତ ହୁଅନି। ଭୀମ ଅସ୍ତବ୍ୟସ୍ତ ହୁଅନ୍ତି। ଯନ୍ତ୍ରଣାସୂଚକ ଶବ୍ଦ କରନ୍ତି। ପିଇବା ପାଇଁ ପାଣି ଏବଂ ପାଚନ ମାଗନ୍ତି। ବାଧ୍ୟ ହୋଇ ମୁଁ ଭିତରକୁ ଯାଏ। ତାଙ୍କର କଷ୍ଟ ଦୂର କରିବାର ପ୍ରୟାସ କରେ। ଭୀମ କହନ୍ତି, "ପାଞ୍ଚାଳୀ, ତୁମେ ସିନା ଏକ ବର୍ଷ ପର୍ଯ୍ୟନ୍ତ ମୋର ପତ୍ନୀ ହେବ ନାହିଁ, ଜନନୀ, ଭଗ୍ନୀ ହେବାରେ ତ କିଛି ବାଧା ନାହିଁ। ମୁଁ ଏବେ ଅସୁସ୍ଥ। ତୁମେ ବର୍ତ୍ତମାନ ଜନନୀ ଓ ଭଗ୍ନୀ ଭୂମିକାର ଗ୍ରହଣ କରି ମୋତେ ସେବା କରିବା ଉଚିତ। ଏଥିରେ ତୁମର ଏକବର୍ଷିଆ ସର୍ତ୍ତ ଭଙ୍ଗ ହେବ ନାହିଁ। ମୋତେ ନିଦ ନ ହେବା ଯାଏଁ ତୁମେ ଯାଇପାରିବ ନାହିଁ। ଭୀମ ତାଙ୍କର ପଦସେବା କରିବା ପାଇଁ ଇଙ୍ଗିତ କରନ୍ତି। ତା'ଦ୍ୱାରା ତାଙ୍କର ଯନ୍ତ୍ରଣାର ଉପଶମ ହୋଇପାରେ। ଖୁବ୍ ଶୀଘ୍ର ତାଙ୍କର ନିଦ୍ରା ଆସିପାରେ। ତାହାହିଁ ଭାବି ମୁଁ ତାଙ୍କର ସେବା ଶୁଶ୍ରୂଷାରେ ଲାଗିପଡ଼େ। ଦିନେ ଦିନେ ଭୋର ହୋଇଯାଏ ପଛକେ ଭୀମଙ୍କର ଯନ୍ତ୍ରଣା କମେ ନାହିଁ। ତାଙ୍କର ସୁନିଦ୍ରା ହୁଏ ନାହିଁ। ସାରା ରାତି ଅନିଦ୍ରା ହୋଇ ମୁଁ ତାଙ୍କର ସେବା କରୁଥାଏ। ଭାବୁଥାଏ, ଯୁଧିଷ୍ଠିର ଅପେକ୍ଷା କରି ବିରକ୍ତ ହେବେ ନାହିଁ ତ? କିନ୍ତୁ ମୁହଁ ଖୋଲି ସେକଥା ଭୀମଙ୍କୁ କହିପାରେ ନାହିଁ। ମୁଁ ନୀରବରେ ଭୀମଙ୍କର ପଦସେବା କରୁଥାଏ ଓ ଭୀମ କାମନାର ଅଗ୍ନିରେ ଜଳୁ ଜଳୁ ମୋତେ ଜଳାଇବା ପାଇଁ ହିଡ଼ିମ୍ବୀ ସହିତ ତାଙ୍କର ପ୍ରେମ, ପ୍ରଣୟ ଏବଂ ମିଳନର କଥା ବର୍ଣ୍ଣନା କରୁଥାନ୍ତି। କେତେବେଳେ ଅନୁକମ୍ପା ପ୍ରଦର୍ଶନ କଲାଭଳି ସହାନୁଭୂତି ଭରା ଗଳାରେ କହନ୍ତି, "ଏଥର ଯାଅ ପାଞ୍ଚାଳୀ। ଯୁଧିଷ୍ଠିର ଅପେକ୍ଷା କରିଥିବେ। ତୁମକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ କାଲି ମୁଁ ହିଡ଼ିମ୍ବୀ ପାଖକୁ ଚାଲିଯାଉଛି। ମୋ ମନକଥା ତା'ଠାରୁ ବେଶୀ କିଏ ଜାଣେ? ତା'ର ସ୍ପର୍ଶ ମାତ୍ରେ ମୁଁ ମୋ ଆଖିରେ ନିଦ ଆଣିଯାଉଛି। ଅଥଚ ତୁମର ସ୍ପର୍ଶରେ ନିଦ ହେବା ତ ଦୂରର କଥା, ବେଳୁବେଳୁ ଶରୀରର ଯନ୍ତ୍ରଣା ବଢ଼ୁଛି, ଆଖିରୁ ନିଦ୍ରା ହରଣ ହେଉଛି। ହିଡ଼ିମ୍ବୀ ରାକ୍ଷସୀ ହେଲେ ମଧ୍ୟ ସ୍ତ୍ରୀ ଭାବରେ ତୁମଠାରୁ ଶ୍ରେଷ୍ଠ। ଭୀମ ମୋତେ ଆଘାତ ଦେବାକୁ ଚାହାନ୍ତି ଜାଣିଲେ ବି ମୁଁ କିଛି ପ୍ରତିବାଦ କରେ ନାହିଁ। ଭୀମଙ୍କର ଶ୍ଳେଷୋକ୍ତି ଶୁଣିବାରେ ମୁଁ ଅଭ୍ୟସ୍ତ ହୋଇଗଲାଣି। ନିଃଶବ୍ଦରେ ଫେରିଆସେ ଯୁଧିଷ୍ଠିରଙ୍କର ଶୟନକକ୍ଷକୁ। ମୁଁ ଆଶା କରୁଥାଏ, ଯୁଧିଷ୍ଠିର ସ୍ୱାଭାବିକ ସ୍ୱାମିତ୍ୱ ଜାହିର କରି ମୋ ଉପରେ ବିରକ୍ତ ହେବେ, ଉତ୍କ୍ଷିପ୍ତ ହେବେ, କ୍ଷୁବ୍ଧ ହେବେ। ଯେ କେହି ତାଙ୍କ ସ୍ଥାନରେ ଥିଲେ ତାହାହିଁ କରନ୍ତା। ମାତ୍ର ମୋ ପାଇଁ ଯୁଧିଷ୍ଠିରଙ୍କର ଅସ୍ଥିର ଅପେକ୍ଷାର କୌଣସି ଲକ୍ଷଣ ନାହିଁ। ଜିତେନ୍ଦ୍ରିୟ ତାପସ ଭଳି ସେ ନିର୍ଲିପ୍ତ ଭାବରେ ମୋତେ ସ୍ୱାଗତ ଜଣାନ୍ତି ଓ ନିର୍ବିକାର କଣ୍ଠରେ କହନ୍ତି, "ଭୀମ ନିଦ୍ରା ଯାଇଛି ତ? ଶୁଣିଲି ପ୍ରତିଦିନ ରାତ୍ରିଭୋଜନ ପରେ ହିଁ ସେ ଅସୁସ୍ଥ ହୋଇପଡ଼ୁଛି। ତା ଖାଦ୍ୟପେୟର ଯତ୍ନ ନିଅ ଯାଜ୍ଞସେନୀ। ସୁଖାଦ୍ୟ ଦେଖିଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ତାକୁ ନିୟନ୍ତ୍ରଣ କର। ଭୀମର ବାହୁବଳ ହିଁ ପାଣ୍ଡବମାନଙ୍କର ସମ୍ପଦ। ସେ କ୍ରମାଗତ ଅସୁସ୍ଥ ରହିଲେ ସବୁଠାରୁ ବେଶୀ ବିପନ୍ନ ହେବି ମୁଁ। ବଡ଼ ଭାଇ ହିସାବରେ ସମସ୍ତଙ୍କର ଜଞ୍ଜାଳ ତ ମୋରି ଉପରେ ନ୍ୟସ୍ତ। ମୁଁ ଗଭୀର ଅନ୍ତର୍ଦୃଷ୍ଟି ନେଇ ଯୁଧିଷ୍ଠିରଙ୍କୁ ଅନୁଧ୍ୟାନ କଲି। ଯୁଧିଷ୍ଠିର ସାରା ରାତି ମୋ ପାଇଁ ଅସ୍ଥିର ଅପେକ୍ଷାରେ ଛଟପଟ ହେଉଛନ୍ତି। ଏତିକି ସ୍ୱୀକାର କରିବାକୁ ନାରାଜ। ସେଥିରେ ସେ ସ୍ତ୍ରୀ ପାଖରେ ଛୋଟ ହୋଇଯିବେ ଯେ! ସେଥିପାଇଁ ସେ ପରୋକ୍ଷ ଭାବରେ ଜଣାଇଦେବାକୁ ଚାହାନ୍ତି, ଭୀମଙ୍କର ଅସୁସ୍ଥତା ତାଙ୍କୁ ସୁଖ ଦେଇନାହିଁ। ସେ ବିବ୍ରତ, ବିପନ୍ନ, ଅସନ୍ତୁଷ୍ଟ। ଯୁଧିଷ୍ଠିର ସବୁ କଥାରେ ଏମିତି ଉଦାରତା ଦେଖାଇବାକୁ ଯାଇ ନିଜ ମନର କଥା ମୋ ପାଖରେ ପ୍ରକାଶ କରିପାରନ୍ତି ନାହିଁ। କାଳେ ତାଙ୍କର ବ୍ୟକ୍ତିତ୍ୱ ଉପରୁ ମୋର ଆସ୍ଥା ତୁଟିଯିବ। ସେଇ ଭୟରେ ଭୋକ ହେଉଥିଲେ ବି ଖାଇବାକୁ ଦିଅ କହିବା ପାଇଁ ସେ କୁଣ୍ଠିତ। ଏଇ ଯଶଲୋଭୀ ସ୍ୱାମୀଟି ପ୍ରତି ଅନୁକମ୍ପାରେ ମନ ଦ୍ରବୀଭୂତ ହୋଇଯାଏ। ମୁଁ ନମ୍ର ମଧୁର ସ୍ୱରରେ କହେ, "ଭୀମଙ୍କର ଅସୁସ୍ଥତା ଯୋଗୁଁ ମୁଁ ତୁମ ପ୍ରତି କର୍ତ୍ତବ୍ୟରେ ଅବହେଳା କରିଦେଉଛି। ସେଥିପାଇଁ ମୁଁ ଦୁଃଖିତା। କିନ୍ତୁ ଭୀମ ଯଦି ପ୍ରତିଦିନ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ଅସୁସ୍ଥ ହୋଇପଡ଼ିବେ, ମୁଁ ଆଉ କରିବି କ'ଣ? ଯୁଧିଷ୍ଠିର ତତ୍କ୍ଷଣାତ୍ କହିପକାନ୍ତି, "ତା'ଦ୍ୱାରା ମୋର କିଛି ଅସୁବିଧା ହେଉନାହିଁ ସତ୍ୟ, କିନ୍ତୁ ତୁମେ ଯଦି ପ୍ରତିଦିନ ରାତି ଅନିଦ୍ରା ହୋଇ ରୋଗୀ ସେବା କର, ତେବେ ତୁମେ ବି ଅସୁସ୍ଥ ହୋଇପଡ଼ିବ। ଦେଖ, ଭୀମର ଏଇ ପିଲାଳିଆମି ପ୍ରତି ବିଶେଷ ଧ୍ୟାନ ଦିଅ ନାହିଁ। ଦେଖିବ ସେ ଆପେ ଆପେ ଠିକ୍ ହୋଇଯିବ। ତା ଭଳି ଏକ ଦାୟିତ୍ୱସମ୍ପନ୍ନ ବୀର ପ୍ରତିଦିନ ଗୁଡ଼ାଏ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିବା କ'ଣ ଉଚିତ? ମୁଁ ମନେ ମନେ ହସେ। ଯୁଧିଷ୍ଠିର ଯେ ଭୀମଙ୍କର ଏହି ଇଚ୍ଛାକୃତ ଅସୁସ୍ଥତାକୁ ବରଦାସ୍ତ କରୁନାହାନ୍ତି, ତା ବୁଝେ। ଭୀମ ଜାଣିଶୁଣି ଅଧିକାଂଶ ରାତି ମୋତେ ତାଙ୍କ ପାଖ ବିନା କାରଣରେ ହେଉ ପଛକେ ଅଟକାଇ ରଖୁଛନ୍ତି ବୋଲି ଯୁଧିଷ୍ଠିର ଅସନ୍ତୁଷ୍ଟ, ତା ମଧ୍ୟ ମୋ ପାଖେ ଅଛପା ରହେ ନାହିଁ। କିନ୍ତୁ ମୁଁ କେମିତି ମୋ କର୍ତ୍ତବ୍ୟରେ ଅବହେଳା କରିବି? ଜଣେ ଅସୁସ୍ଥ ସ୍ୱାମୀଙ୍କୁ ଯନ୍ତ୍ରଣା ଭିତରେ ଛାଡ଼ିଦେଇ ଆଉ ଜଣେ ସ୍ୱାମୀ ସହ ମୁଁ କେମିତି ଆମୋଦ ପ୍ରମୋଦରେ ରାତ୍ରିଯାପନ କରିପାରିବି? ଏଇ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ମୁଁ ଯେତେବେଳେ ଭାବେ, ବରଂ ଭୀମ କିଛିଦିନ ମୋର ସପତ୍ନୀ ହିଡ଼ିମ୍ବୀ ପାଖକୁ ଯିବା ମୁଁ ବରଦାସ୍ତ କରିଯିବି। ତା'ଛଡ଼ା ଏ ଦ୍ୱନ୍ଦ୍ୱର ସମାଧାନ ମୋତେ ଆଉ କିଛି ଦିଶେ ନାହିଁ। ଭୀମଙ୍କର ଉଦଣ୍ଡ ପଣିଆର ଜ୍ୱାଳା ସିନା ସହିହୁଏ, କିନ୍ତୁ ଫାଲ୍ଗୁନୀଙ୍କର ଶୀତଳ ଉଦାସୀନତା ବରଦାସ୍ତ କରିହୁଏ ନାହିଁ। ଶରୀର ଭିତରେ ସବୁ ତନ୍ତ୍ରୀ ଯେମିତି ନୀରବରେ ଭାଙ୍ଗିରୁଜି ଯାଉଥାଏ ପ୍ରତି ମୁହୂର୍ତ୍ତରେ।
ଅନ୍ତରର ସମସ୍ତ ବିଶ୍ୱସ୍ତତା ଦେଇ କାମନା କରେ, ଫାଲ୍ଗୁନୀ ମୋତେ ଭୀମଙ୍କ ଭଳି କଷ୍ଟ ଦେଉନାହାନ୍ତି କାହିଁକି? ଅସୁବିଧାରେ ମନେ ପକାଉନାହାନ୍ତି କାହିଁକି? ମନେହୁଏ ଗୋଟିଏ ଦୁରନ୍ତ ଅଭିମାନର ସୁଅରେ ଫାଲ୍ଗୁନୀ ମୋଠାରୁ ଦୂରକୁ ଦୂରକୁ ବହୁ ଦୂରକୁ ଭାସିଯାଉଛି। ସେଇ ଘଟଣା ପରଠାରୁ ମୁଁ ବେଶୀ ଅସୁସ୍ଥ ହୋଇପଡ଼ିଲି। ଅସ୍ତ୍ରବିଦ୍ୟା ଅଭ୍ୟାସ କରିବା ପାଇଁ ଫାଲ୍ଗୁନୀ ଆଜିକାଲି ଜଙ୍ଗଲ ଭିତରେ ଅନେକ ଦୂରକୁ ଚାଲିଯାଆନ୍ତି। ଦିନେ ଦିନେ ଫେରନ୍ତି ସନ୍ଧ୍ୟା ଉତ୍ତୀର୍ଣ୍ଣ ହେବା ପରେ। ଫେରିବା ମାତ୍ରେ ପ୍ରାର୍ଥନା ଉପାସନାରେ ସେ ବସନ୍ତି। ରାତ୍ରି ଆହାର ତାଙ୍କର ସ୍ୱଳ୍ପ। ତାଙ୍କ ପରେ ପାଠାଗାରରେ ଶାସ୍ତ୍ର ପଠନରେ ନିମଗ୍ନ ରହନ୍ତି, ନଚେତ ସଖା କୃଷ୍ଣଙ୍କ ସହ ବେଦ ଆଲୋଚନାରେ ମଜ୍ଜିଯାଆନ୍ତି।